ରେ ବନ୍ୟା ପାଣି ମାଡ଼ି ଆସିଛି। ଯେଉଁମାନେ ଘେରି ଭିତରେ ରହିଛନ୍ତି, ଯେଉଁ ଲୋକମାନେ ସେଇଠି ପାଣିରେ ସେମାନେ ଟିକେ ଆକ୍ରାନ୍ତ ହୋଇଛନ୍ତି। ପାଣି ମାଡ଼ି ଆସିଛି ଘେରି ଭିତରକୁ, ତେଣୁ ସେ ଲୋକମାନଙ୍କୁ ଏଠି ସ୍କୁଲରେ ରଖାଯାଇଛି। ସେମାନଙ୍କ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି BDO, ତହସିଲଦାର ମଧ୍ୟ ଆସିଥିଲେ ଆଉ ଗୋଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ମେଡ଼ିକାଲ ଟିମ୍ ମଧ୍ୟ ଆସିଥିଲେ। ସରକାର ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ବିଶେଷ କିଛି କ୍ଷୟକ୍ଷତି ହେଇନି। ମୁଁ ଆଜି ଅଙ୍ଗାଳ ବି ମଧ୍ୟ ଯାଇଥିଲି। ଅଙ୍ଗାଳ ଛତିଶ ଦେବ ସେପଟେ ସାଇଡ଼୍ ଦେଇକି ଆସିଲି। ସବୁ ଅଳ୍ପ ଅଳ୍ପ ପାଣି ହେଇଛି। ଯେଉଁମାନେ ଘେରି ଭିତରେ କି ରହିଛନ୍ତି, ଯେଉଁ ଲୋକମାନେ, ସେଇ ଘେରି ଯେତେବେଳେ ବୁଡ଼ି ଯାଇଛି, ପାଣି ଟିକେ ଗାଁ ଭିତରକୁ ପଶିଛି। ଆଉ ଯେଉଁ ଲୋକମାନେ ରହିଛନ୍ତି, ସେ ଘେରିକୁ ହାଇଟ୍ କରିବା ପାଇଁ ଯେଉଁ ଜାଗା ସେମାନେ ଛାଡ଼ୁନାହାନ୍ତି। ଜଣେ ପର୍ସନାଲ୍ ଜାଗା ଯାହାର ରହିଛି, ସେ ଛାଡ଼ୁନାହାନ୍ତି। ସେ ଜାଗା ଛାଡ଼ିଦେଲେ ନିଶ୍ଚୟ ସେ ବନ୍ଧର ଉନ୍ନତି କରାଯିବ। ବନ୍ଧ ହାଇଟ୍ ହେଲେ ଆଉ ବନ୍ୟାର ସମସ୍ୟା ରହିବ ନାହିଁ।